ହାଏ, ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଆମ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଉଷା ଏଠି ପଛରେ କାହିଁ ଠିଆ ହେଇଛନ୍ତି ପଚାରିବା। କ'ଣ ହେଇଛି, କାହିଁ ଠିଆ ହେଇଛି?
ଛିଡ଼ା ହେଇଛି ଏଠି।
କାମ ନା କିଛି ନାହିଁ?
ମୁଁ ତା କହିଲି ହଉଛି ରାନ୍ଧି ତାଙ୍କର ଖଡ଼ିଆରେ କହୁଛି, କାଇଁ ମାଗୁଛ, ମୁଁ ରହିଥା ଦୋକାନ ଯାଇକି।
କାମ ଫାମ କିଛି ନାହିଁ?
ନା, ଆଜି ପିକନିକ ଯିବୁ, ସେମିତି କାମ।
ପିକନିକ ଏଇ ଖରା ଦିନଟା?
ଆମର ଖରା ଦିନିଆ ଯାଉ।
ଆଜି ଗାଈ ଫାଇ ଦୁଆ ହବନି?
ସବୁ ସରିଯାଇଛି।
କାଇଁ ଏତେ ବେଣୁ ସାରିଦେଲା ଆଜି? ଦେବଯାନୀ ଦିଦି କୁଆଡ଼େ ଗଲେ? ଆଜି ବାର ଥିଲା, କ'ଣ ରୋଷେଇ ହେଇଯାଇଛି?
ମାଛ ରନ୍ଧା ହେଇଥିଲା।
ଶୁଭୁନି।
ଦେଶୀ ମାଛ ରନ୍ଧା ହେଇଥିଲା, ଶେଉଳ।
ଶେଉଳ କୋଉଠୁ ଆଇଲେ?
ଆମ ଗଡ଼ିଆରେ।
ଦେଖନ୍ତୁ, ସେ ଶେଉଳ ମାଛ ଆଜି ରାନ୍ଧିଛନ୍ତି, ଗଡ଼ିଆରେ ଧରିଥିଲେ। ମାନେ ସବୁ 4-5 ଦିନ ତଳେ ଧରା ହେଇଥିଲା, ତାକୁ ଜେଇ ଦେଇଥିଲେ। ବଞ୍ଚିଥିଲେ ନା ମରିଯାଇଥିଲେ?
ବଞ୍ଚିଥିଲେ।
ବର୍ତ୍ତମାନ ହରିଆ ଆମର ଦେବଯାନୀ ଖେଳୁଛନ୍ତି। କି ଖେଳ ଚାଲିଛି? ହଁ।
ହଗି ଦେଇଥିଲା, ହରିଆ ଆଣିକି ଖେଳୁଛି।
ଦେଖନ୍ତୁ, ବର୍ତ୍ତମାନ ଗୁହାଳ ନାଲି ଆସିନାହାନ୍ତି?
ସେଟା ତ ହଗି ଦେଇଥିଲା।
ନାଲି ଆସିନାହାନ୍ତି। ବର୍ତ୍ତମାନ ଖରକା ଖରି ଚାଲିଲା। ଆଉ ବର୍ତ୍ତମାନ ଉଷା ପଚାରିବା, ସିଏ କ'ଣ ଏତେ ଖୁସି ଅଛନ୍ତି କାହିଁକି ଆଜି? କ'ଣ ଖୁସିର ରହସ୍ୟଟା କହିବେ, କାହିଁକି ଏତେ ଖୁସି ଅଛ?
କାଇଁ ଖୁସି?
ହରି ଆମର ଦେବଯାନୀ କହୁଛନ୍ତି, କୁଆଡ଼େ ଯିବ ଦେବଯାନୀ? ହରିଆ ସାଇକେଲ ଭାଙ୍ଗିଗଲାଣି। ଦେଖନ୍ତୁ, ସେ ହରିଆ ଆମର ଟ୍ରାକ୍ଟରକୁ ନଦି ଦେଲା ସାଇକେଲ ଉପରେ।
ମୁଁ କହୁଛି ମୁଁ ଇଏ ଟ୍ରାକ୍ଟରର ସାଇକେଲ ଲଦେ, ସେ ସାଇକେଲର ଟ୍ରାକ୍ଟର ଲଦେ।
ଏ ସେ ଗାଡ଼ି କୋଉଠୁ ଆଇଲା? ତୁମ ଦେବଯାନୀ ନାହିଁ? ନାହିଁ, ସେଥିପାଇଁ ମନ ଦୁଃଖ। ଆଉ ଦେଖନ୍ତୁ, ବହୁତ ଗରମ ହେଉଛି ଆଜି, ପବନ ବି ଭଲ ଦେଉଛି, ଅତିରିକ୍ତ ଗରମ, ସେଥିପାଇଁ ସବୁ ହାୱା ଖାଉଛନ୍ତି। ବର୍ତ୍ତମାନ କବାଟ ଦିଆହବ, ସେ କୁଆଡ଼େ ଯିବେ ବୋଧେ ଗାଁ ବୁଲତେ। କବାଟ ଘଣ୍ଟା ଦେଇ ଦଉଛ, କୁଆଡ଼େ ଯିବୁ? ହାଁ, ଶୁଭୁନି। ଆଜି ଖାଲି ହସ ହସ ମୁହଁ। ଦେଖନ୍ତୁ, ବର୍ଷା ବର୍ତ୍ତମାନ ମେକଅପ୍ ନେଇକି ଆଇଛନ୍ତି। ଆଉ ବର୍ଷାଙ୍କ ମେକଅପ୍ କେମିତି ହେଇଛି କମେଣ୍ଟ କରି ଜଣେଇବେ। ଦେଖିବା। ବାବାଲୋ, ଲିପଷ୍ଟିକ୍ ଖାଇ ଦେଇଛ କି? ଏଁ, ଦେଖିବା, କିଏ ଲଗେଇଦେଲା? ଏଁ? ତୁମେ ଲିପଷ୍ଟିକ୍ ଲଗେଇବନି କି? କାଇଁ, କିଛି ତ ନାହିଁ ଉଠରେ। ପଇସା କୋଉଠୁ ଆଣିବ? ଦେଖିବା କେତେ ପଇସା। 10 ଟଙ୍କାରେ କ'ଣ କିଣିବ? ଏଁ? ଲଚର ତା ମାନେ? ସେ ଗୋଟା କେତେ ଟଙ୍କା?
5, 10, 20।
ହଁ, ଆଉ ଦେଖନ୍ତୁ, ଆମର ଅତିଥି 2 ଜଣ ଆଇଛନ୍ତି। ଆଉ ସିଏ କୁଆଡ଼େ ଯାଇଥିଲ କିଲୋ?
ଦେଖନ୍ତୁ ସାଙ୍ଗମାନେ, ମୁଁ ବିଲକୁ ଆଇଛି ଆଜି। ଦେଖନ୍ତୁ, ବିଲରେ କେତେ ଗାଈ ଗୋରୁ ଚରୁଛନ୍ତି ସବୁ। ମୁଁ ଆଜି ବିଲକୁ ଆଇଛି, ବଢ଼ିଆ ହାୱା ଦେଉଛି। ମୁଁ ବିଲ ଟିକେ ବୁଲୁଛି। ତ ମୁଁ ବିଲକୁ କାହିଁକି ଆଇଛି ନା, ଆମର ଟିକେ ଗରମ ଲାଗୁଛି ଆମ ସେଠି ଘରେ, ମୁଁ ସେଇନାଗି ଆଇଛି ବିଲକୁ। ବିଲରେ ଦେଖନ୍ତୁ, ମୁଁ ବୁଲୁଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଗାଈ ଗୋରୁ ସବୁ ଦେଖାଉଛି। ରୁହ। ଏଇ ଦେଖନ୍ତୁ, ସବୁ ଗାଈ ଗୋରୁ ବୁଲୁଛନ୍ତି। ଦେଖନ୍ତୁ, ସୂର୍ଯ୍ୟ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ସୂର୍ଯ୍ୟ। ଆଉ ଦେଖନ୍ତୁ, ଆମର ସବୁ ଏଇଗୁଡ଼ା ସବୁ ଗଛ, ମାନେ ବଣ ଜଙ୍ଗଲ ଭଳିଆ ହେଇଥିଲା। ଏଟା ସବୁ ସଫାସଫି କରାହେଇକି ବାଡ଼ ବୁଜା ହେଇଗଲା। ଏପାଖରେ ବି ସବୁ ଇଏ ହେଇକି ବାଡ଼ ବୁଜା ହେଇଗଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଆମ୍ବ ଦେଖାଉଛି। ଦେଖ, ଚାଲନ୍ତୁ ଘରକୁ ଯିବା। ମୁଁ ଏବେ ଘରକୁ ଯାଉଛି ସାଙ୍ଗମାନେ, ମୁଁ ଏବେ ଘରକୁ ଯାଉଛି। ଦେଖନ୍ତୁ, ବାପା ଏଠି ପାନ ଭାଙ୍ଗୁଛନ୍ତି।
ଆଉ ଦୋକାନରୁ ମୁଁ ଖାଇପାରିଲି, କାହିଁକିନା ପାନ ରେଟ୍ ଅଧିକା ହେଇଗଲା, ସେଥିପାଇଁ ଘରେ ଭାଙ୍ଗିକି ଖାଉଛି। ଆଉ କ'ଣ କରିବା?
ଦେଖନ୍ତୁ, ପାନର ଗିଲା ପକା ହେଇସାରିଲା।
ଗିଲା ଚୂନ, ମାନେ ଗିଲା ମିଠା ପକେଇ ଟିକେ ଘଷି ଦେଲେ କଳ ଖାଇବନି। ସେଥିପାଇଁ ଏମିତି ଘରକୁ ଦେଖନ୍ତୁ।
ଦେଖନ୍ତୁ, ବାପା ଗିଲା ଇଏ କରିସାରିଲେଣି।
ଏବେ ଗୁଆ ଦେବା।
ଏବେ ଗୁଆ ପକା ହବ।